ଡାଇବେଟିସ୍, ମଧୁମେହ ବା ବ୍ଲଡ଼ ସୁଗାର ଇଏ କ'ଣ? ସମସ୍ତେ କହନ୍ତି ଇଏ ଗୋଟେ ରୋଗ। ଆକ୍ଚୁଆଲି ଇଏ ରୋଗ ନୁହଁ, ଆମ ସିଷ୍ଟମର କିଛି ବ୍ୟତିକ୍ରମ। ଆମର ଯେଉଁ ଶରୀର ଭିତରେ ବ୍ୟବସ୍ଥା ଅଛି, ଯେଉଁ ସିଷ୍ଟମ୍ ଅଛି, ତା ଭିତରେ ବ୍ୟତିକ୍ରମ। ଆମ ଶରୀରରେ ଏଣ୍ଡୋକ୍ରାଇନ୍ ସିଷ୍ଟମର ବ୍ୟବସ୍ଥା ଅଛି, ଯାହାର ମୁଖ୍ୟ ଅର୍ଗାନ ବା ଅଙ୍ଗର ନାଁ ହେଉଛି ପାନକ୍ରିଆସ୍। ଇଏ ଦେଖନ୍ତୁ ପାନକ୍ରିଆସର ଚିତ୍ର। ପାନକ୍ରିଆସର କାମ ହେଉଛି ତା ଭିତରେ ଯେଉଁ ବିଟା ସେଲ୍ ଥାଏ, ସେ ଇନ୍ସୁଲିନ୍କୁ ସିକ୍ରେଟ୍ କରାଏ। ଏଇ ଇନ୍ସୁଲିନ୍ ନାମକ ହରମୋନ୍ ଆସିକରି ବ୍ଲଡ଼ ଭିତରେ ଯେଉଁ ପ୍ରେଜେଣ୍ଟ ଥିବା, ଏଇ ଦେଖନ୍ତୁ ଇନ୍ସୁଲିନ୍ ସିକ୍ରେସନ୍ ସେ କରାଉଛି। ବ୍ଲଡ଼ରେ ଯେଉଁ ପ୍ରେଜେଣ୍ଟ ଥାଏ ଗ୍ଲୁକୋଜ୍, ତା ସାଙ୍ଗରେ କମ୍ବାଇନ୍ ହେଇକି ସେଲ୍ ପାଖକୁ ଆସନ୍ତି, ଆଉ ସେଲ୍ ବା ଆମର ଯେଉଁ କୋଷ ଅଛି ଦେହରେ, ସେମାନେ ତାକୁ କନଜ୍ୟୁମ୍ କରନ୍ତି। ସେଇଠୁ ସେଲ୍କୁ ଏନର୍ଜି ମିଳେ ବା ସେଲ୍ ବଞ୍ଚି ରହିପାରେ। ଖାଲି ଯଦି ସୁଗାର ରହିବ ୱିଦାଉଟ୍ ଇନ୍ସୁଲିନ୍, ବିନା ଇନ୍ସୁଲିନ୍ରେ ଗ୍ଲୁକୋଜ୍କୁ ବା ସୁଗାରକୁ ଡାଇରେକ୍ଟ କନଜ୍ୟୁମ୍ କରିବ ନାହିଁ ସେଲ୍। ତେଣୁ କୌଣସି କାରଣରୁ ଯଦି ଇନ୍ସୁଲିନ୍ ସିକ୍ରେସନ୍ ବନ୍ଦ ହେଇଯାଏ, ତାହେଲେ ବ୍ଲଡ଼ରେ ଗ୍ଲୁକୋଜ୍ ବା ସୁଗାରର ଲେବୁଲ୍ ବଢ଼ିଯାଏ, ତାକୁ ହାଇ ବ୍ଲଡ଼ ସୁଗାର।